ଏବେ ଏବେ ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି। ପିଏମ କିଷାନ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ଟଙ୍କା ଆସିଯାଇଛି। ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ସେହି ଟଙ୍କା ଆସିଛି କି ନାହିଁ, ଆପଣମାନେ ଚେକ୍ କରିକି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାର 8 କୋଟି 11 ଲକ୍ଷ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି। କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ଆପଣଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ଟଙ୍କା ଆସିଛି କି ନାହିଁ, ଆପଣଙ୍କୁ ଚେକ୍ କରିବାକୁ ହେଲେ ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି କମ୍ପ୍ୟୁଟର ହେଉ କି ଆପଣଙ୍କର ମୋବାଇଲ ହେଉ, ସେଇଥିର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣଙ୍କର ଯେଉଁ ଏଇଠି ଦେଖନ୍ତୁ ସର୍ଚ୍ଚ ବାର୍ ରହିଛି, ଏଇ ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିଦେବେ ପିଏମ କିଷାନ। ଏଇଠି ଆପଣମାନେ ପିଏମ କିଷାନ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଉପରେ ଯେଉଁ ପିଏମ କିଷାନ ଲେଖା ହେଇଛି, ଏଇଠି ଆପଣ ଦେଖିପାରୁଥିବେ, ପିଏମ କିଷାନ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କର ବ୍ରାଉଜିଂ ହେଉଛି। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ପିଏମ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଦେଖନ୍ତୁ ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ପିଏମ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ଦେଖନ୍ତୁ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ଗୋଟେ ପପ୍ ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣ ସାଇଡ଼୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ତଳକୁ ନେଇ ଆସିବେ। ଏଇଠି ଆପଣଙ୍କର ଡିକ୍ଲେୟାର ବି ହେଇଛି। ଦେଖନ୍ତୁ, ଆପଣଙ୍କର ପିଏମ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ 15 ନଭେମ୍ବର ଆସିବ ବୋଲି ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଛି, ଯାହାକି ସରକାର ଆଜି ଆପଣଙ୍କର ଉଦ୍ଘାଟନ ମଧ୍ୟ କରିଦେଇଛନ୍ତି ବଟନ୍ ଦବେଇକି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣଙ୍କର ଏଇଠି ନୋ your status ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଆପଣମାନଙ୍କୁ ମୁଁ ଦେଖାଇଦେଉଛି। ଦେଖନ୍ତୁ, ନୋ your status ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠି ଆପଣ ଦେଖିପାରୁଥିବେ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି। ଏଇଠି ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଆପଣ କ'ଣ କରିବେ? ନୋ your registration ନମ୍ବରରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ନୋ your registration number ଯେଉଁ ଲେଖା ହେଇଛି, ଏଇଠି କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ଆଧାର ନମ୍ବର କିମ୍ବା ଆପଣମାନେ ଯେଉଁ ପିଏମ କିଷାନ ଯୋଜନା ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇଠି ଆପଣଙ୍କର ମୋବାଇଲ ନମ୍ବର ଦେଇକି ମଧ୍ୟ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଆସିଗଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, ଏଇଠି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏଇଟା ଓପନ୍ କରିଦେଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ପରେ ଆପଣମାନଙ୍କୁ ମୁଁ ଦେଖାଇଦେଉଛି, ଏଇଠି ଯେଉଁ କ୍ୟାପଚାଟା ରହିଛି ଆପଣଙ୍କର, ଏଇଠି ଯେଉଁ କ୍ୟାପଚା ରହିଛି, ଆପଣମାନଙ୍କୁ ମୁଁ ଦେଖାଇଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚାଟା ରହିଛି, ଏଇ କ୍ୟାପଚାଟାକୁ ଆପଣଙ୍କୁ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଯେଉଁ ସାଇଡ଼୍ରେ ଆପଣଙ୍କ ଏଇ ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚାଟାକୁ ଏଇଠି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଏଇ ଯେଉଁ ଗେଟ୍ ଡାଟା ଲେଖା ହେଇଛି, ସେଇ ଗେଟ୍ ଡାଟାରେ ଆପଣ କ୍ଲିକ୍ କରିଦେବେ। ଆପଣମାନଙ୍କୁ ମୁଁ ଏଇ କ୍ୟାପଚାଟା ଫିଲ୍ଅପ୍ କରିଦେଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କ ପାଖରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ ଦେଖନ୍ତୁ ଶୋ କରିବ। ପର୍ସନାଲ୍ ଡିଟେଲ୍ ଶୋ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଇଲିଜିବିଲିଟି ଷ୍ଟାଟସ୍ ଯେଉଁ ରହିଛି ଉପରେ, ଇଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର କ୍ଲିକ୍ କରିଦେବେ। ଇଲିଜିବିଲିଟି ଷ୍ଟାଟସ୍ରେ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ତଲେ ଅଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଏଇଟା ଆପଣଙ୍କର ୟେସ୍ ହେଇଥିବା କଥା। ଏଇଠି ଆପଣଙ୍କର ଯେମିତି ଗ୍ରୀନ୍ ଟିକ୍ ଶୋ କରୁଛି, ଏମିତି ହେଇଥିବା କଥା। ତାପରେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ହେଇଥିବା କଥା। ଏଇଠି ଆପଣଙ୍କର ଏଇଟା ବି ୟେସ୍ ହେଇଥିବା କଥା। ତାପରେ ଦେଖନ୍ତୁ, eKYC, ଆପଣଙ୍କର ଯେଉଁ eKYC process ରହିଛି, ସେଇଟା ବି ଆପଣମାନେ କମ୍ପ୍ଲିଟ୍ କରିଥିବା କଥା। ଆପଣଙ୍କର ଯଦି ଏଇ ତିନିଟା ଯାକ ଯଦି ଠିକ୍ଠାକ୍ ଅଛି, ତାପରେ ଦେଖନ୍ତୁ, ଆପଣମାନେ ତଳକୁ ନେଇ ଆସିବେ। ଆପଣଙ୍କୁ ମୁଁ ତଳକୁ ନେଇ ଆସିଛି। ଦେଖନ୍ତୁ, ଏଇ ଇନଷ୍ଟଲମେଣ୍ଟ ଆଗରୁ ଯେଉଁ ଇନଷ୍ଟଲମେଣ୍ଟ ଥିଲା, ଦେଖନ୍ତୁ, ଆପଣଙ୍କର 27ଟା 7 2023ରେ ଯେଉଁ ଇନଷ୍ଟଲମେଣ୍ଟ ଥିଲା, ଏମିତି ଆପଣଙ୍କର ଏଇ ଇନଷ୍ଟଲମେଣ୍ଟ ବି ଆପଣଙ୍କର ଏଇଠି ଶୋ କରିବ। ଏଇଠି ଆପଣ କ'ଣ କରିବେ? ଏଇ ଯେଉଁ ଇନଷ୍ଟଲମେଣ୍ଟ 1 ଲେଖା ହେଇଛି, ଦେଖନ୍ତୁ, ଏଇ ବେନିଫିସିଆରୀକୁ ଆପଣଙ୍କର 27/7/2023ରେ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଥିଲା। ତାଙ୍କର 2 ନମ୍ବର ଇନଷ୍ଟଲମେଣ୍ଟ ଆପଣଙ୍କର ଆଜି ମିଳିବା କଥା। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ତାଙ୍କର 2 ନମ୍ବର ଇନଷ୍ଟଲମେଣ୍ଟ ରହିବ ଏଠିରେ। 2 ନମ୍ବର ଇନଷ୍ଟଲମେଣ୍ଟ ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ଯେଉଁ ଦେଖନ୍ତୁ, FTO proceed ଯେଉଁ ଲେଖା ହେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, FTO ଯେଉଁ ପ୍ରୋସିଡ୍ ୟେସ୍ ଲେଖା ହେଇଛି, ଆପଣଙ୍କର FTO proceed ଯଦି ୟେସ୍ ଥିବ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ରେ ଦେଖିବେ ଯଦି waiting for approval by state ରହିଛି। ଏଇ ବେନିଫିସିଆରୀକୁ ଆପଣମାନଙ୍କୁ ଗୋଟେ ଦୁଇ ଦିନ ଭିତରେ ପିଏମ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ଆସିଯିବ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଲେଟର୍ ରହିଛି, ଆପଣଙ୍କର କ୍ୟାପିଟାଲ ଲେଟର୍ ହିସାବରେ ଆପଣଙ୍କର A to Z ହିସାବରେ ସରକାର ଟ୍ରାନ୍ସଫର୍ କରିଥାନ୍ତି। ଏଇଠି ଆସିଗଲା ପରେ ଆପଣଙ୍କର ବ୍ୟାଙ୍କର ନାଁ ଶୋ କରିବ, ଆପଣଙ୍କ UTR number ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ତ ଆଧାର ମୋଡ଼ ଠିକ୍ ଅଛି। ଏଇଟା ଆପଣଙ୍କର ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି କେତେବେଳେ, କ୍ରେଡ଼ିଟ୍ ଅନ୍ ଆପଣଙ୍କର ସବୁ ଏଇଠି ଆପଣଙ୍କର ଶୋ କରିବ। ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ଆସିଛି କି ନାହିଁ, ଆପଣମାନେ ଏମିତି ଚେକ୍ କରିପାରିବେ।